ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର୍ଟିକଲଟି ମୁଁ ଆପଣଙ୍କୁ ଦେଖାଉଛି। ଆର୍ଟିକଲରେ କ'ଣ ଲେଖା ହେଇଛି ନା, ପ୍ରାଥମିକ ସ୍କୁଲରେ ପଦବୀ ଖାଲି ନାହିଁ। ଆର୍ଟିକଲଟି ଆପଣଙ୍କର ରହିଛି ଡିସେମ୍ବର 8, 2021ର। ତେବେ ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲା ଏବେ କ୍ୱେଶ୍ଚନ୍ କରିବେ ଯେ ଆପଣମାନେ ଏଇ ପୁରୁଣା ଆର୍ଟିକଲଟି କ'ଣ ପାଇଁ ଦେଖାଉଛନ୍ତି? ଏଇ ଆର୍ଟିକଲଟି ଦେଖାଇବାର ମୋର ଗୋଟିଏ ତାତ୍ପର୍ଯ୍ୟ ରହିଛି, ତାହା ଆପଣମାନେ ନିଶ୍ଚିତ ଭାବରେ କାଲି ଶିକ୍ଷାମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ଦେଖିପାରିଥିବେ। ଶିକ୍ଷାମନ୍ତ୍ରୀ କାଲି ବାଲେଶ୍ୱର ଜିଲ୍ଲା ଅବଗତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଯେତେବେଳେ ଯାଇଥିଲେ, ସେତେବେଳେ ତାଙ୍କୁ ଜଣେ ଆପଣଙ୍କର ଯେଉଁ ରହିଛନ୍ତି ଜର୍ଣ୍ଣାଲିଷ୍ଟ ଯେତେବେଳେ କ୍ୱେଶ୍ଚନ୍ କଲେ ଯେ ରାଜ୍ୟରେ ତ ବହୁତ ସାରା ଶିକ୍ଷକ ପଦବୀ ଖାଲି ରହିଛି, ଶିକ୍ଷକମାନଙ୍କର ଯେଉଁ ରହିଛି ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଅଭାବ ରହିଛନ୍ତି, ଆପଣଙ୍କର ଗୋଟେ ଗୋଟେ ବିଦ୍ୟାଳୟରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଯାଏଁ ଆପଣଙ୍କର କ୍ଲାସ୍ ରହିଛି, କିନ୍ତୁ ସେଠାରେ ଗୋଟିଏ ମଧ୍ୟ ଆପଣଙ୍କର ଗୋଟେ ଗୋଟେ ହିଁ ଶିକ୍ଷକ ରହିଛନ୍ତି, ତ କିଭଳି ଭାବରେ ଏଠାରେ ଆପଣଙ୍କର ଇଏ କରାଯାଉଛି? ତେବେ ତାହାର ପ୍ରତି ଉତ୍ତରରେ ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଆମର ରହିଛନ୍ତି, କ'ଣ ଉତ୍ତର ଦିଅନ୍ତି ନା, ଉତ୍ତର ସେ ଦିଅନ୍ତି ଯେ ଆମର ରାଜ୍ୟରେ ଯେଉଁ ରହିଛି ଟିଜିଟି ନିଯୁକ୍ତି ପ୍ରକ୍ରିୟା ଚାଲୁଅଛି, ଆଗକୁ ଆପଣଙ୍କର ଯେଉଁ ରହିଛି 11,000 ଶିକ୍ଷକଙ୍କୁ ଆପଣଙ୍କର ନିଯୁକ୍ତି ପତ୍ର ଦିଆଯିବ, ତାପରେ ମଧ୍ୟ ଆହୁରି 8,000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦିଆହେବ। ତେବେ ଶିକ୍ଷାମନ୍ତ୍ରୀ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି ଏଠାରେ, କ'ଣ ଟିଜିଟି ଶିକ୍ଷକମାନେ ପ୍ରାଇମେରୀ ସ୍କୁଲରେ ଯାଇ କେବେ ହେଲେ ପାଠ ପଢ଼ାଇଛନ୍ତି ନା ସେମାନେ ଆଗକୁ ହେଲେ ପାଠ ପଢ଼ାଇବେ? କ'ଣ ପାଇଁ ଆପଣମାନେ ଯେତେବେଳେ ଜେଟି କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଶିକ୍ଷକ ନିଯୁକ୍ତି କଥାକୁ ଆପଣମାନେ ଆଡ଼ ଆଖିରେ ଦେଖିକି, ଆଡ଼ ଆଖି ରଖିକି ଆପଣମାନେ ଜେଟି, ଆପଣମାନେ ସବୁବେଳେ ଯେତେବେଳେ ଟିଜିଟି ଆପଣଙ୍କର ଆନ୍ସରକୁ ଦେଇ ଦେଉଛନ୍ତି, ଜେଟି ନିଯୁକ୍ତି ଆପଣମାନେ କ'ଣ ପାଇଁ ଦେଉନାହାନ୍ତି? ଆପଣମାନଙ୍କୁ ଯେତେବେଳେ କ୍ୱେଶ୍ଚନ୍ କରାଯାଉଛି, ଆପଣ ତାହା କହୁଛନ୍ତି। ଆଉ ଆପଣମାନେ ଏବେ କ୍ୱେଶ୍ଚନ୍ ପଚାରିବେ ଯେ ନା, ଆମର ତ ସବୁ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ କୁହାଯାଉଛି ଯେ ଆମର ଜେଟି ନିଯୁକ୍ତି ଆସିବ। ତେବେ ଜେଟି ନିଯୁକ୍ତି କ'ଣ ପାଇଁ ଆସିବ, ମୁଁ ବାରମ୍ବାର ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଏଠାରେ ମୋର କୌଣସି ପ୍ରକାର ପର୍ସନାଲ ମୋଟିଭ୍ ନାହିଁ। ସେମାନେ କ'ଣ ପାଇଁ କହୁଛନ୍ତି ଜେଟି ନିଯୁକ୍ତି ଆସିବ ବୋଲି? କାରଣ ତାଙ୍କର ଟ୍ୟୁସନ୍ କୋର୍ସ କରିବାର ଅଛି, ତାଙ୍କର ବିଭିନ୍ନ ପ୍ରକାର କୋର୍ସ ସବୁ ପ୍ରୋଭାଇଡ଼ କରିବାର ଅଛି, ତାଙ୍କର ସେମାନେ ଟ୍ୟୁସନ୍ କରୁଛନ୍ତି। ତେଣୁ ଆପଣଙ୍କୁ ସେମାନେ କହିବେ ଜେଟି ନିଯୁକ୍ତି ଆପଣ ଆସିବ ବୋଲି। କିନ୍ତୁ ଦେଖନ୍ତୁ, ଜେଟି ନିଯୁକ୍ତି କୌଣସି ପ୍ରକାର ବି ଆପଣଙ୍କର ପ୍ରୋସେସ୍ ଷ୍ଟାର୍ଟ ହେଇନାହିଁ। ଶିକ୍ଷାମନ୍ତ୍ରୀ ଯେତେବେଳେ ଆପଣଙ୍କର ବିଧାନସଭାରେ ସେ କହୁଛନ୍ତି ଯେ ଶିକ୍ଷକ ନିଯୁକ୍ତି ନାହିଁ, ପଦବୀ ଖାଲି ନାହିଁ ବୋଲି, ତେବେ ସେ କିପରି ଭାବରେ ଆପଣଙ୍କର ପଦବୀ ଆଣିକି ଆସିବେ? ସେ ତ ନିଜେ କହୁଛନ୍ତି ଆପଣଙ୍କ ପଦବୀ ଖାଲି ନାହିଁ। ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କରାଯାଉଛି ଜେଟି ନିଯୁକ୍ତି କ'ଣ ପାଇଁ ଦିଆଯାଉ ନାହିଁ, ସେ ଆପଣଙ୍କ ଟିଜିଟି ନିଯୁକ୍ତି କଥା ଆପଣଙ୍କୁ କହିଦେଉଛନ୍ତି। ତାପରେ ଯେତେବେଳେ ଆପଣଙ୍କର ରିପୋର୍ଟ ମାଗାଯାଉଛି, ସେ ନିଜେ କହୁଛନ୍ତି ଶିକ୍ଷାମନ୍ତ୍ରୀ ଯେ ଆମର ଯେଉଁ ରହିଛି ପ୍ରାଥମିକ ସ୍କୁଲ ଗୁଡ଼ିକରେ ଏବେ ଶିକ୍ଷକ ପଦବୀ ନାହିଁ, ସେଠାରେ ଶିକ୍ଷକଙ୍କର ଅଭାବ ଦେଖାଯାଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ସେମାନଙ୍କୁ ରିପୋର୍ଟ ମଗାଯାଉଛି, ଆପଣମାନେ ରିପୋର୍ଟ ଦିଅନ୍ତୁ ଯେ ଆପଣଙ୍କ ଶିକ୍ଷକ ପଦବୀ ଖାଲି ଅଛି କି ନାହିଁ, ସେମାନେ କିପରି ଭାବରେ ଏହି ରିପୋର୍ଟକୁ ପରିଦର୍ଶନ କରିଦେଉଛନ୍ତି ଯେ ଆପଣଙ୍କର ସମସ୍ତ ରେସିଓ ଠିକ୍ ଅଛି। ଯଦି ଗୋଟେ ସ୍କୁଲରେ ଆପଣଙ୍କର 70ରୁ 80 ପିଲା ଥାଇକି ସେଠାରେ ଆପଣଙ୍କର 2ରୁ 3 ଜଣ ଶିକ୍ଷକ ରହିଛନ୍ତି, ତେବେ କିପରି ଭାବରେ ଆପଣଙ୍କର ଏଇ ରେସିଓଟି ଠିକ୍ ହେଇଯାଉଛି? ଆପଣଙ୍କର 22 ଇସ୍ ଟୁ ଆପଣଙ୍କର ରେସିଓ କିପରି ହେଇଯାଉଛି ଆପଣଙ୍କର 22:1? ଯଦି ଆପଣଙ୍କର ଗୋଟେ ସ୍କୁଲରେ 70ରୁ 80 ପିଲା ଅଛନ୍ତି, ସେଠାରେ ଆପଣଙ୍କର ଦୁଇ ଜଣ ଶିକ୍ଷକ ଅଛନ୍ତି, ଯଦି ଆପଣ ଡିଭାଇଡ଼ ବି କରୁଛନ୍ତି ତାହେଲେ 40 ହେଇଯାଉଛନ୍ତି। ତେବେ ଆପଣଙ୍କର ଏହା ତ 1900 2003 ଆପଣଙ୍କ ମସିହାର ରେସିଓ ସହିତ ଆପଣଙ୍କ ସମାନ ହେଇଗଲା। ତେବେ କିପରି ଭାବରେ ଆପଣମାନେ ଏଠାରେ କହୁଛନ୍ତି ଯେ ଯେଉଁ ରହିଛି ଶିକ୍ଷକ ପଦବୀ ଆପଣଙ୍କର ଖାଲି ନାହିଁ ବୋଲି? ଆପଣମାନେ ଯେଉଁ ରହିଛନ୍ତି କିପରି ଭାବରେ ଏଇ ରେସିଓଟି ପ୍ରଦର୍ଶନ କରୁଛନ୍ତି, ମୁଁ ବୁଝିପାରୁନାହିଁ। ପ୍ରାକ୍ଟିକାଲ ଯେତେବେଳେ ଆପଣ ନିଜେ ଆସିକି ଦେଖୁଛନ୍ତି ଶିକ୍ଷାମନ୍ତ୍ରୀ, ସେତେବେଳେ ଆପଣଙ୍କର ଏଠାରେ ଅଭାବ ଦେଖାଯାଉଛି। କିନ୍ତୁ ଯେତେବେଳେ ଆପଣ ଥିଓରିଟିକାଲି ସବୁ ପ୍ରକାଶ କରୁଛନ୍ତି ଆପଣ ଯେତେ ସବୁ ରିପୋର୍ଟ, ସେତେବେଳେ ଆପଣଙ୍କର ଶିକ୍ଷକ ପଦବୀ ଖାଲି ରହୁନାହିଁ। ତେବେ ଦେଖନ୍ତୁ, ଏଇସବୁ ଆପଣଙ୍କର ହିପୋକ୍ରେସି ଚାଲିଛି ଓଡ଼ିଶାରେ। ଏଠାରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଏଇ ରିପୋର୍ଟଟି ମଧ୍ୟ ଦେଖନ୍ତୁ। ଏଠାରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ରିପୋର୍ଟ ଯେଉଁ ସେଟା ଦିଆହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ରିପୋର୍ଟ। ଆପଣଙ୍କର ରାଜ୍ୟରେ ଯଦି ଆପଣ ଏବେ ପ୍ରାକ୍ଟିକାଲି ଆପଣମାନେ କାଲକୁଲେଟ୍ କରିବେ, ଆରଟିଆଇ ରିପୋର୍ଟ ପ୍ରତିଦିନ ମାଗା ଚାଲିଛି ଆପଣଙ୍କର ଓଜେଟା ସଂଘ ତରଫରୁ। ଆପଣମାନେ ଯଦି ନିଜେ ମଧ୍ୟ ଆରଟିଆଇ ରିପୋର୍ଟ ସମସ୍ତେ ମାଗନ୍ତୁ, ଯିଏ ବି ସମସ୍ତଙ୍କ କର୍ତ୍ତବ୍ୟ ରହିଛି, ଯିଏ ବି ସିଟି ଡିଏଲ୍ଇଡି ପାସ୍ କରିଛନ୍ତି ବା ବିଇଡି ପାସ୍ କରିକି ଆପଣ ପ୍ରାଥମିକ ଶିକ୍ଷକ ହେବା ପାଇଁ ଇଚ୍ଛା କରୁଛନ୍ତି, ଆରଟିଆଇ ରିପୋର୍ଟ ଆପଣ ମାଗନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ରାଜ୍ୟରେ 60ରୁ ଆପଣଙ୍କର 80,000 ଆପଣଙ୍କ ଶିକ୍ଷକ ପଦବୀ ଖାଲି ଦେଖିବା ପାଇଁ ମିଳିବ ପ୍ରାଥମିକ କେବଳ ଆପଣଙ୍କ ଶିକ୍ଷକ ନିଯୁକ୍ତିରେ। ଆଉ ଆପଣଙ୍କର ଯେଉଁ ନିଯୁକ୍ତି ଗୁଡ଼ିକ ମଧ୍ୟ ଦିଆଯାଇଛି, ଯେଉଁମାନେ ବି ଶିକ୍ଷକ ଅଛନ୍ତି, ସେଥିରୁ ଆପଣଙ୍କୁ ଅଧାରୁ ଅଧିକ ଯେଉଁ ରହିଛନ୍ତି ଏଠାରେ ଜାଲ ସାର୍ଟିଫିକେଟ୍ ବାଲା ଆପଣଙ୍କ ଶିକ୍ଷକ ମିଳିଯିବେ। ବାରମ୍ବାର ପ୍ରତିଦିନ ଆପଣଙ୍କର ନ୍ୟୁଜ୍ ପେପରରେ ଗୋଟେ ଦିନରେ ଆପଣଙ୍କ 200ରୁ 300 ଆପଣଙ୍କ ଶିକ୍ଷକ, ଜାଲ ଶିକ୍ଷକ ବାହାରେ ଧରା ପଡ଼ୁଛନ୍ତି। ତେଣୁ ଦେଖିପାରୁଥିବେ କିପରି ଭାବରେ ଆପଣଙ୍କ ଏଠାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଚାଲୁଅଛି। କିନ୍ତୁ ସେଇ ଆପଣଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକି ଆମର ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି ନା କହିବେ ବିଶ୍ୱସ୍ତରୀୟ ଆମେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଆଣିବାକୁ ଯାଉଛୁ। ତେଣୁ ଦେଖନ୍ତୁ, ଆପଣମାନେ ସଚେତନ ହୁଅନ୍ତୁ। ଏଇସବୁ ଯେଉଁ ରହିଛି, ଆପଣଙ୍କ ଶିକ୍ଷାମନ୍ତ୍ରୀଙ୍କୁ ଆପଣଙ୍କୁ ଯଦି ପଚାରିବେ ଜେଟି ନିଯୁକ୍ତି କ'ଣ ପାଇଁ ଆସୁନି, ସେ ଆପଣଙ୍କୁ ଆନ୍ସର ଦେଉଛନ୍ତି ଟିଜିଟି ନିଯୁକ୍ତି ଆମର ଦିଆହେଉଛି। ତେଣୁ କିପରି ଭାବରେ ଆପଣମାନେ ସେ ଭୁଆଁ ବୁଲୁଛନ୍ତି ଆପଣ ନିଜେ ଜାଣିପାରୁଥିବେ। ଏତିକି କହିବା, ବେଶୀ କିଛି କହିବି ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।